ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ଦିଆଯାଇଥିବା 10 ଦଫା ଦାବି ବନ୍ଦ ଡାକରାରେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଡ୍ରାଇଭର ମହାସଂଘ ବନ୍ଦ ଡାକରାକୁ ସମର୍ଥନ ଜଣାଇ ବୁଧବାର ଦିନଠାରୁ ଜଗନ୍ନାଥ ପ୍ରସାଦ ସ୍ଥିତ ଥାନା ଛକ ନିକଟରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦିଆଯାଇଥିବା ଦେଖିବାକୁ ମିଳିଛି। ବୁଧବାର ଦିନ ବ୍ଲକର ଶତାଧିକ ଡ୍ରାଇଭର ଉକ୍ତ ଗଣଧାରଣା ସ୍ଥଳକୁ ପହଞ୍ଚି ନିଜର ହକ୍ ଲଢ଼େଇ ପାଇଁ ନାରାବାଜି ଦେବା ସହ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ଚେତାବନୀ ଦିଆଯାଇଥିବା ଜଣାପଡ଼ିଛି।
ଜୟ ଜଗନ୍ନାଥ।
ଏହି ଗଣଧାରଣା ସମୟରେ ସଂଘ ପକ୍ଷରୁ ସ୍କୁଲ ବସ୍, ଆମ୍ବୁଲାନ୍ସ ସମେତ ଜରୁରୀକାଳୀନ ଯାନଗୁଡ଼ିକ ଛାଡ଼ି ଦେଇଥିବା ବେଳେ ଓଡିଶା ଡ୍ରାଇଭର ସଂଘର ସଦସ୍ୟ ଥିବା କେତେକ ଡ୍ରାଇଭର ଅମାନ୍ୟ ହୋଇ ରାସ୍ତାରେ ଗାଡ଼ି ଚଳାଇ ଯାଉଥିବା ଦେଖିବାକୁ ପାଇ ସୌଜନ୍ୟ ଭାବେ ବୁଝାସୁଝା କରି ଡ୍ରାଇଭର ସଂଘ ପକ୍ଷରୁ ଉକ୍ତ ଡ୍ରାଇଭର ଭାଇମାନଙ୍କୁ ଅଟକାଇ ଫୁଲମାଳ ଦେଇ ଛାଡ଼ୁଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଆନ୍ଦୋଳନରେ ବ୍ଲକର ପ୍ରାୟ 500ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନେ ଯୋଗ ଦେଇଥିବା ବେଳେ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ଶାନ୍ତିଶୃଙ୍ଖଳା ପାଇଁ ଜଗନ୍ନାଥ ପ୍ରସାଦ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି।
ଅଛନ୍ତି? ହଁ ସାର୍, ସମସ୍ତେ ଅଛନ୍ତି। ଆମର ଦୁଇଟା ତାରସିଙ୍ଗି ଆମର ଥାନା ଦୁଇଟା, ସେଇପଟେ ସାର୍ ଅଛନ୍ତି ଗୋଟେ 200 ଲୋକ ଖଣ୍ଡେ।
କେଉଁ କେଉଁ ଏରିଆର ଲୋକ ବର୍ତ୍ତମାନ ଆପଣ ଏଇଠି ଅଛନ୍ତି?
ଆମର ଏଇଠି ଗୋଟେ ଜଗନ୍ନାଥ ପ୍ରସାଦ ବ୍ଲକର।
ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ଭାଇମାନଙ୍କୁ ମୋର ନମସ୍କାର। ଜିଲ୍ଲା କମିଟି, ରାଜ୍ୟ କମିଟି ଭାଇମାନଙ୍କୁ ମୋର ନମସ୍କାର। ଆଉ ଜଗନ୍ନାଥ ପ୍ରସାଦ ସବୁ ସଦସ୍ୟ ବା ଆଡ଼ମିନ୍ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ଭାଗୀରଥି, ବ୍ଲକ ଜଗନ୍ନାଥ ପ୍ରସାଦ, ଜିପି କାଦୁଆ, ଓଡ଼ିଶା ଡ୍ରାଇଭର ମହାସଂଘ ସହ ସମ୍ପାଦକ ଭାବେ ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ସହ ସମ୍ପାଦକ କାର୍ଯ୍ୟରତ ଅଛି। ତେଣୁକରି ଭାଇ, ମୁଁ ଯେହେତୁ ଜଗନ୍ନାଥ ପ୍ରସାଦ ଓଡ଼ିଶା ମହାସଂଘର
ଆଜି କେତେ ଦିନ ଧରି ଆପଣ ଷ୍ଟ୍ରାଇକ୍ରେ ବସିଲେ?
ଆଜକୁ ପ୍ରାୟ 2 ଦିନ ହେଲା ଆମେ ଧାରଣା ସ୍ଥଳେ ବସିଛୁ ଆଉ ରାସ୍ତା ରୋକ କରି ଆମେ ଧାରଣା ସ୍ଥଳେ ବସି ରହିଛୁ।
ଆଗାମୀ କେତେ ଦିନ କ'ଣ ଦାବି ରହିଛି ଆପଣଙ୍କର?
ଆମର ଯେହେତୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମେ 10 ଦଫା ଦାବି ରଖିଛୁ। ଆଉ 10 ଦଫା ଦାବିରେ ବର୍ତ୍ତମାନ ଆମେ ଯେଉଁ ଯେଉଁ ଦାବି ରଖିଛୁ ସେ।